ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ତ ସଣ୍ଡେ। ତ ସଣ୍ଡେରେ ଆଉ କ'ଣ କାମ? ସଣ୍ଡେରେ ଦାସବାବୁ ତାଙ୍କ ଗାର୍ଡ଼େନ୍ କାମ କରୁଛନ୍ତି ଆଉ ମୁଁ ଏବେ ଛାତ ଉପରକୁ ଆସିଛି, ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତେଣୁକରି ଘରେ ଏତେ ନେଟୱାର୍କ ଭଲ ଆସୁନି, ଛାତ ଉପରକୁ ଆସିବାକୁ ପଡ଼ୁଛି। ତ ଆକ୍ଚୁଆଲି ଦାସବାବୁ ମୋବାଇଲ ନେଇ ଛାତ ଉପରକୁ ଆସନ୍ତି, ସେ ଗଛ କାମ କରୁଛନ୍ତି। ତ ମୁଁ କହିଲି ପଳେଇବା, ତାଙ୍କ ପଛେ ପଛେ ମୁଁ ବି ପଳେଇ ଆସିଛି। ଆଜି ସଣ୍ଡେ ମାନେ ତାଙ୍କର ସେ ଗାର୍ଡ଼େନିଂ କାମ କରିବେ। ଆଉ କୃଷ୍ଣା ବସିକି ତାର ସେ ପାଠ କରୁଛି, ତାର ଏକ୍ଜାମ୍ 28ରେ। ଆଉ ସେ ତାର ତା ଷ୍ଟଡ଼ି ସେ ତାର ଚଲେଇଛି। ମୁଁ କହିଲି କ'ଣ କରିବା, ମୁଁ କିଛି ଆରମ୍ଭ କରିନି ରୋଷେଇ, ରୋଷେଇ ଆରମ୍ଭ କରିବି। ତ ଆଜିର ଏଇ ଭିଡ଼ିଓଟା ଏଇଠୁ ଆରମ୍ଭ କଲି ଗୁଡ଼୍ ମର୍ଣ୍ଣିଂରୁ। ଆଉ ମର୍ଣ୍ଣିଂ ମାନେ ଏବେ ହେଇଗଲାଣି 10:30 ହେଇଯିବନି ମେ ବି, ମୁଁ ଦେଖିନି। ତ ଚାଲନ୍ତୁ ଦେଖିବା ଦାସବାବୁ କ'ଣ କରୁଛନ୍ତି।
ଦେଖନ୍ତୁ, ଏଠି ଦାସବାବୁ ଚଲେଇଛନ୍ତି ତାଙ୍କ ଗଛ ପତ୍ର କାମ। ଏଇଠି ପୁରା ବଢ଼ିଆ ମାରିକି ଗଛରେ ଦଉଛନ୍ତି, ସବୁ ଆଣିଛନ୍ତି ବାରିରେ। ସେ ଆମର ସେ ସବୁ ଆମର ଯୋଉ ପରିବା ଚୋପା ଯାହା ବି, ତାକୁ ସେ ସେଇଠି ବାଡ଼ିରେ ତାକୁ ସବୁ ଫର୍ଟିଲାଇଜ କରନ୍ତି, କାହିଁକିନା ଛାତ ଉପରେ ରଖିଲେ ମାଙ୍କଡ଼ ଅବସ୍ଥା ଖରାପ କରିଦେଉଛନ୍ତି, ପୁରା ଫୋପଡ଼ା ଫିଙ୍ଗା କରି ଛିନଛତ୍ର କରିଦେଉଛନ୍ତି। ତେଣୁକରି ସେ ସବୁ ଗଛରେ ଦେଉଛନ୍ତି। ଆଉ ଆମର ତ ମୁଁ ଦେଖେଇଥିଲି ଆପଣଙ୍କୁ ମୋ ଗାର୍ଡେନଟା, ଛାତ ଉପର ଗାର୍ଡେନ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ବଢ଼ିଆ ହେଇନି? ଏଇଟା ଏଇ ଯୋଉ ହ୍ୱାଇଟ୍ ଫୁଲଟା, ଏଇଟା କ'ଣ? ହେନା। ଏ ଦେଖନ୍ତୁ, ହେନା ଫୁଲ କେତେ ସୁନ୍ଦର ଫୁଟିଛି, ବହୁତ ସୁନ୍ଦର ଫୁଟିଛି। ଏପଟେ ଆମର ଗୋଲାପ ବି ଅଛି ଯେ ଗୋଲାପ କାଇଁ ଫୁଟିନି। ଏଠି ଅଛି କ'ଣ ଏଇଟା? କୃଷ୍ଣଚୂଡ଼ା। ନେଉଟି ଆସିଲାଣି। ଏଠି ଅଛି ଦେଖନ୍ତୁ, ଏଇଟା କୃଷ୍ଣଚୂଡ଼ା ଆଉ ମନ୍ଦାର। ଆଉ ଏଇଟା ତ ହେଉଛି କରବୀର। କରବୀର ଫୁଲ କିଛି ଫୁଟି ନାହିଁ। ଆମର ଅଛି ଟରାଟ, ପୁରା ବଡ଼ ବଡ଼ ଟରାଟ କରବୀର। ଏଠି ଦେଖନ୍ତୁ ତୁଳସୀ ଗଛ ଅଛନ୍ତି, ବହୁତ ଗୁଡ଼ିଏ ତୁଳସୀ ମା ଆଉ ଦାସବାବୁ ଲଗେଇଛନ୍ତି। ଆମର ଏଠି ଦାସବାବୁ କମ୍ପୋଷ୍ଟ କରିକି ରଖିଥିଲେ ସବୁ, ତାକୁ ସବୁ ଗଛରେ ଦଉଛନ୍ତି। ଆମର କରବୀର ଫୁଲ ଗଛ ବହୁତ ବହୁତ ଭେରାଇଟିର ଅଛି। ହ୍ୱାଇଟ୍ ଫୁଲ ଫୁଟିନି ନା? ଏଇଠି ଅଛି ତୁଳସୀ, ତୁଳସୀ, ପୁରା ତୁଳସୀ, ଯୁଆଡ଼େ ଦେଖିବେ ଖାଲି ତୁଳସୀ, ତୁଳସୀ, ସେଇଠି ତୁଳସୀ। ଆଉ ଏଇଟା କୋଉ ଗଛ? ଏଇଟା କୋଉ ଗଛ? ଏଇଟା ଏଇ ଯୋଉ କଢ଼ ହେଇଛି ଟିକେ ଟିକେ, ଜୁଇ, ଏଇଟା ଜୁଇ। ଏଇଠି ଅପରାଜିତା ଅଛି, ଅପରାଜିତା ମାରିଛି, କଳା ଅପରାଜିତା। ଏଇଠି ଗୋଟେ ଛୋଟିଆ ଟୁଇଁ ଗୋଲାପଟେ ହେଇଛି। ଆଉ ଏଇଟା ଆମର ହଉଛି।
ଏଇଟା ହେଲା କରବୀର। ବସେଇଦେବା। ଏଠି ଭାତ ପାଣି ବସିଛି। ଏଠି ମୋର ଡାଲି ପାଇଁ ବସେଇ ଦେଇଛି, ଫ୍ଲେମ୍ ଅଫ୍ କରିଦେଇଛି। ଏଇଟା ହେବ ଚିଲି କୋବି। ମୁଁ ଏଠି କୋବି ଗୁଡ଼ାକ ସବୁ କାଟି ନେଇଛି, ତ ତାକୁ ଟିକେ ବ୍ଲାଞ୍ଚ କରିଦେଇଛି। ଏଠି ଲୁଣ ହଳଦୀ ଦେଇ ବ୍ଲାଞ୍ଚ କରିଦେଇଥିଲି। ତ ମୁଁ ତା ଦେହରେ ଏଠି କର୍ଣ୍ଣଫ୍ଲୋର୍ ଗୁଡ଼ାକ ଗୋଳେଇ ଦେଉଛି। ବାସ୍, ଏବେ ଛାଣିଦେଲି ଟିକେ। ତାକୁ ଛାଣି ଦେଇକି ରଖିଦେଲା ପରେ ଷ୍ଟାର୍ଟ କରିଦେବା ଚିଲି ପାଇଁ ପ୍ରିପାରେସନ୍। ତ ଏଠି କରେଇରେ ମୁଁ ଅଳ୍ପ ଟିକେ ତେଲ ନେଇଛି। ଆଉ ଏଠି କ୍ୟାପ୍ସିକମ୍, ପିଆଜ, ଟମାଟୋ, ଅଦା, ରସୁଣ, ଲୁଣ ସବୁ ପ୍ରିପେୟାର କରି ରଖିଦେଇଛି ରେଡ଼ି କରିକି। ମୁଁ ଏଠି ଅଦା ରସୁଣ ଦେଇଦେଲି ଫାର୍ଷ୍ଟ ତେଲରେ। ଏଇଟା ମୋ କରିବା ଷ୍ଟାଇଲ୍, ତ ମୁଁ ଏମିତି କରେ। ଆଗ ଅଦା ରସୁଣ ଟିକେ ହାଲକା ଭାଜି ହେଇଗଲେ ତାପରେ ମୁଁ ତା ଦେହରେ କ୍ୟାପ୍ସିକମ୍ଟା ଦେଇଦେବି, କାରଣ ମୁଁ ଆଗ ହିଁ ଏମିତି ଭାଜି ଦିଏ ଟିକେ, ତାପରେ କ୍ୟାପ୍ସିକମ୍ଟାକୁ ତା ଦେହରେ ଦେଇଦିଏ। ତ ମୁଁ ଏଠି ସବୁ କାଟିକି ରେଡ଼ି କରି ରଖିଦେଇଛି। ସେପଟେ କୋବି ବି ଛଣା ହେଇଯାଇଛି। ଏଠି କ୍ୟାପ୍ସିକମ୍ ବି ଦେଇଦେଲି, ତାକୁ ଟିକେ ହାଲକା ଭାଜିଦେବି। ତା ଦେହରେ ଟିକେ ଲୁଣ ବି ଦେଇଦେଇଛି। ଏବେ କସ୍ତୁରୀ ମେଥି ଦେଇଦେଲି। ଆଉ କ୍ୟାପ୍ସିକମ୍ଟା ଟିକେ ଭାଜି ହେଇଯିବ, ତା ସହିତ କସ୍ତୁରୀ ମେଥି, ତା ଆରୋମାଟା ବଢ଼ିଆ ଲାଗିବ। ଏଠି ଲୁଣ ମୁଁ ଆଉ ଟିକେ ଦେଇଦେଉଛି ଟିକେ, ମାନେ କ୍ୟାପ୍ସିକମ୍ଟା ଟିକେ ଜଷ୍ଟ ନରମ ହେଇଯିବ। ତାପରେ ଆମେ ତା ଦେହରେ କ'ଣ ଦେବା? ଟମାଟୋ ଦେବା। ଟମାଟୋ ଅଛି, ଟମାଟୋ ଟିକେ ଦେଇଦେବା। ବାସ୍, ମୁଁ ଏଠି ଟମାଟୋ ଦେଇଦେଲି। ଆଉ ଟମାଟୋ ବି ଟିକେ ନାକୁ ଭାଜି ହେଇଯିବ। ତ ତାକୁ ଭାଜି ହେଲେ ଏବେ ପିଆଜ ତକ ପକାଇ ଦେଉଛି। ଏଠି ମୁଁ ପିଆଜ କାଟିକି ସବୁ ମୁଁ ସବୁ ରେଡ଼ି କରି ରଖିଦେଇଥିଲି। 2ଟା କଞ୍ଚା ଲଙ୍କା ନେଇଛି, କାଳେ ରାଗ ଅଧିକା ହେଇଯିବ ନା, ପୁଅ ଖାଇବ। ତେଣୁକରି ଏଠି ପିଆଜ ତକ ମୁଁ ପକାଇ ଦେଉଛି। କଞ୍ଚା ଲଙ୍କା 2ଟା ଥିଲା, ପକାଇଦେଲି। ଆଉ ଟିକେ ତା ଦେହରେ ଲୁଣ ଟିକେ ଦେବି। ଏଠି ଟିକେ ଲୁଣ ଦେଇଦେବା। ବାସ୍, ରେଡ଼ି। ଆକୁ ଟିକେ ଭାଜିଦେବା, ଯେମିତି କ୍ରଞ୍ଚି କ୍ରଞ୍ଚି ଲାଗିବ। ଆଉ ନହେଲେ ଚିଲି କୋବିଟା ଭଲ ଲାଗିବନି। ଯେକୌଣସି ଚିଲି ଆଇଟମ୍ ଟିକେ କଞ୍ଚା ରହିବ ପିଆଜ, କ୍ୟାପ୍ସିକମ୍। ମୁଁ ଏଠି ଚିକେନ୍ ମସଲା ଟିକେ ନାକୁ ଦେଇଛି ସ୍ମେଲ୍ ପାଇଁ। ଆଉ ଏଠି ମୁଁ ଦେଉଛି ମୋର ଟମାଟୋ ସସ୍। ମୋ ପାଖେ ଚିଲି ସସ୍ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ ଟମାଟୋ ସସ୍, କାରଣ ପୁଅ ତ ଖାଇବନି, ସେଥିପାଇଁ ବି ମୁଁ ଦିଏନି ଚିଲି ସସ୍।
ଆଉ ଟିକେ ଟେଷ୍ଟକୁ ଇଏ କରିବା ପାଇଁ ମୁଁ ଟିକେ ଏଠି ଚିନି ଦେଇଛି, ଆଉ ବ୍ଲାକ୍ ସଲ୍ଟ ଆଉ ଗୋଲମରିଚ ଗୁଣ୍ଡ ବି ଦେଇଦେଇଛି। ଏଥରକ ତାକୁ ଟିକେ ଏପଟ ସେପଟ କରିକି ମୁଁ ତା ଦେହରେ କୋବି ବି ପକାଇଦେଲି। ବାସ୍, କୋବିକୁ ଟିକେ ଏପଟ ସେପଟ କରିଦେବା, ମିଶାଇଦେବା, ଯେମିତି ଟମାଟୋ ସସ୍ ମସଲା ସହିତ କୋବିଟା ମିଶିଯିବ। ତା ଦେହରେ ମୁଁ ଟିକେ ତାକୁ ଝୁକୁଝୁକିଆ କରିବା ପାଇଁ ନା କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ମୁଁ ସେ ପାଣିଟାକୁ ତା ଦେହରେ ଦେଉଛି। ଜଷ୍ଟ ଟିକେ ତାକୁ ଝୁକଝୁକିଆ କରିବା ପାଇଁ ମୁଁ ତାକୁ ଦେଇଛି। ଦେଖନ୍ତୁ, ପୁରା ଲଥପଥ ହେଇଯାଇଛି। ବାସ୍, ସାଙ୍ଗେ ସାଙ୍ଗେ ରେଡ଼ି କରିଦେବା, ପ୍ଲେଟିଂ କରିଦେବା। ଏଇଠି ମୁଁ ପ୍ଲେଟ୍ରେ ବି ସଜେଇ ଦେଇଛି। କାହା ପାଇଁ ସଜେଇବି? ମୁଁ ତ କେବେ ସଜାଏନି, ବାସ୍ ଆପଣମାନଙ୍କ ପାଇଁ ଟିକେ ଚେଷ୍ଟା କରିଛି। ଆଉ ଏଇଠି ମୁଁ ଦହି ବୁନ୍ଦି ପାଇଁ ଦହି ରେଡ଼ି କରି ରଖିଛି, ବୁନ୍ଦି ବି ରଖିଛି। ଏଇଠି କ୍ରିଷ୍ଣା ପାଇଁ ବାଢ଼ି ଦେଇଛି ଭାତ, ତା ଦେହରେ ଘିଅ ପକାଇ ଦେଇଛି, ତାର ଡାଲି, ଦହି ବୁନ୍ଦି ଆଉ ଚିଲି କୋବି। ଏଥରକ ମୁଁ ପଳେଇ ଆସିଲି ମାର୍କେଟ। ଇଭିନିଂ ହେଇଯାଇଥିଲା, ଦ୍ୱିପହର ଲଞ୍ଚ ସରିଯାଇଥିଲା। ତାପରେ ଆଉ କୌଣସି ଭିଡ଼ିଓ ବନେଇ ନଥିଲି। ଏଥର ମୁଁ ମାର୍କେଟ ପଳେଇ ଆସିଛି କ୍ରିଷ୍ଣାର ପ୍ରଥମାଷ୍ଟମୀ ସପିଂ। ଦେଖନ୍ତୁ ମାର୍କେଟ କେତେ ରସ୍, ମାନେ ଲୋକ ଏତେ ମାତ୍ରାରେ ଲୋକ ଆସୁଛନ୍ତି ନା, ଆପଣ ବିଲିଭ୍ କରିପାରିବେନି। ମାନେ ଲୋକାଲ ଲୋକ ଘରୁ ବାହାରିବାକୁ ହେଲେ ଯେଉଁଟା 10 ମିନିଟର ରାସ୍ତା, ସେଇଟା ଆମକୁ ଲାଗିଯାଉଛି ପାଖାପାଖି 20 ମିନିଟ୍, 25 ମିନିଟ୍ ଲାଗିଯାଉଛି ପହଞ୍ଚିବା ପାଇଁ। ମୁଁ ଏଇଠି ଟିକେ ମାର୍କେଟର ଭ୍ୟୁ ନେଇଯାଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ସୋରୁମ୍କୁ ଆଉ ଥରେ ଆସିଥିଲି, ମୋର ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି, ଆଜି ବି ପୁଣି ଏ ଭିଡ଼ିଓରେ ଦେଖାଉଛି। ତ ଆସିଥିଲି, କିନ୍ତୁ ଅନଫର୍ଚୁନେଟଲି ଏଠି କ୍ରିଷ୍ଣା ପାଇଁ କିଛି ମାନେ ହେଲାନି, ତା ଫିଟିଂର କିଛି ଆସିଲାନି। ଭିଡ଼ ବି ବହୁତ ଥିଲା, ତ ରସ୍ ଥିଲା, ହାଲକା ଥିଲେ ସେମାନେ ବି ଦେଖେଇଥାନ୍ତେ କାଢ଼ିକି କିଛି। ତ ଆମେ ଆ ପାଖରେ ଥିଲା ଆଉ ଗୋଟେ ସୋରୁମ୍ ରାଜମନ୍ଦିର, ତ ସେଇଠିକି ଆମେ ମା ପୁଅ ଯାଇଥିଲୁ। ବଟ୍ ତାର ଭିଡ଼ିଓ ମୁଁ ନେଇପାରିଲିନି, କାରଣ ତାଙ୍କ ସୋରୁମ୍ରେ ଆଲାଉ ନାହିଁ ଭିଡ଼ିଓ ନେବା ପାଇଁ। ତ ମୁଁ ଆପଣମାନଙ୍କୁ ପ୍ରଥମାଷ୍ଟମୀରେ ଦେଖେଇବି ସେ ରାଜମନ୍ଦିରରୁ କ'ଣ ଡ୍ରେସ୍ ଆଣିଥିଲା, କେମିତି ଡ୍ରେସ୍ ଆଣିଥିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।